ଇମ୍ରାନଙ୍କ ଗିରଫଦାରୀ ପରେ ଜଳୁଛି ପାକିସ୍ତାନ। ସାରା ଦେଶରେ 144 ଧାରା ଲାଗୁ। ଇଣ୍ଟରନେଟ୍ ଏବଂ ମୋବାଇଲ ସେବା ବନ୍ଦ। ରାୱଲପିଣ୍ଡିର ସେନା ମୁଖ୍ୟାଳୟରେ ଧସେଇ ପଶିଲେ ସମର୍ଥକ। ବିଭିନ୍ନ ସ୍ଥାନରେ ବ୍ୟାପକ ପୋଡ଼ାଜଳା ଏବଂ ଭଙ୍ଗାରୁଜା। ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏକ ଘଣ୍ଟାର ଆଲୋଚନା। ଏକାଠି କଲେ ମଧ୍ୟାହ୍ନ ଭୋଜନ। ନବୀନ କହିଲେ ହୋଇନାହିଁ ରାଜନୈତିକ ଆଲୋଚନା। ହେଲେ ନୀତିଶ ଦେଲେ ଇସାରା। କହିଲେ ମେଣ୍ଟ ବାବଦରେ ସମୟ ଆସିଲେ ସବୁ ଜଣାପଡ଼ିବ। ଏପଟେ ଟ୍ୱିଷ୍ଟ ଆଣିଲା ଜେଡିୟୁର ଟ୍ୱିଟ୍। ଆନ୍ଧ୍ର ସିଣ୍ଡ୍ରୋମ ବନାମ ଶଶିକଳା ସିଣ୍ଡ୍ରୋମ, ବିଜେଡି ବିଜେପି ଭିତରେ ତେଜିଲା ବୟାନବାଜି। ଆନ୍ଧ୍ର ସିଣ୍ଡ୍ରୋମ କଟାକ୍ଷ ଉପରେ ବର୍ଷିଲେ ପୃଥ୍ୱୀରାଜ ହରିଚନ୍ଦନ। ମାନହାନି ମକଦ୍ଦମା ପାଇଁ ଦେଲେ ଚେତାବନୀ। କହିଲେ ଶଶିକଳା ସିଣ୍ଡ୍ରୋମ ଭଳି ଏବେ ଓଡ଼ିଶାର ଅବସ୍ଥା। ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। ଆସନ୍ତାକାଲି ନେଇପାରେ ବାତ୍ୟାର ରୂପ। 12 ତାରିଖରେ ବଦଳାଇପାରେ ଦିଗ। ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁ ହୋଇପାରେ ବାତ୍ୟା। ଏପଟେ ବଢୁଛି ତାତି। ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆସନ୍ତାକାଲି ପଡ଼ିବ ଭୋଟ। 253ଟି ବୁଥରେ ମତଦାନ କରିବେ 2 ଲକ୍ଷରୁ ଅଧିକ ଭୋଟର। ସେପଟେ ଦିନକ ପୂର୍ବରୁ ଆସିଲା ଶାଢ଼ୀ ବଣ୍ଟା ହେଉଥିବା ଅଭିଯୋଗ। ଶାଢ଼ୀ ଭର୍ତ୍ତି ଗାଡ଼ିକୁ ଅଟକ ରଖି ପୋଲିସକୁ ଜଣାଇଲେ ସ୍ଥାନୀୟ ଲୋକେ। ପୋଷା କୁକୁରଙ୍କ ପାଇଁ ବିଏମ୍ସିର କଡ଼ା ନିୟମ। ସର୍ବସାଧାରଣ ସ୍ଥାନରେ ମଳତ୍ୟାଗ କଲେ ସଫା କରିବେ ମାଲିକ। କୁକୁର ବ୍ୟବସାୟ ଉପରେ ଲାଗିବ କଟକଣା। 4 ମାସରୁ କମ୍ ବୟସର କୁକୁର ରଖିବା ମନା। ପଶୁପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ଏବଂ ଅଧାରେ ରହିଗଲା ରାଜଧାନୀରେ ଘର କରିବା ସ୍ୱପ୍ନ। ଆର୍ଏନ୍ ଇନଫ୍ରା ବିରୋଧରେ ସାଂଘାତିକ ଅଭିଯୋଗ। 9 ବର୍ଷ ପୂର୍ବରୁ ଟଙ୍କା ନେଇଥିଲେ ବି ଘର ଦେଉନାହିଁ ବିଲ୍ଡର। ଉଠିଲା ପ୍ରଶ୍ନ, ରେରା ନିୟମର ଉଲ୍ଲଂଘନ ସତ୍ତ୍ୱେ କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ? ନବୀନ ନିବାସରେ ଦୁଇ ନେତାଙ୍କ ଭିତରେ ସାକ୍ଷାତ ହେଉଥିଲା ଆଉ ସାରା ଓଡ଼ିଶାର ନଜର ଟିଭି ପରଦାରେ ଲାଖି ରହିଥିଲା। କାରଣ 2024 ପୂର୍ବରୁ ମୋଦି ବିରୋଧୀ କରିବାର ସଂକଳ୍ପ ନେଇ ଗୋଟିଏ ପରେ ଗୋଟିଏ ରାଜ୍ୟ ବୁଲୁଛନ୍ତି ନୀତିଶ କୁମାର। ହେଲେ ଦେଖା ସାକ୍ଷାତ ପରେ ସବୁ ଉତ୍କଣ୍ଠା ପାଣି ଫୋଟକା ପରି ମିଳାଇଗଲା, ଯେତେବେଳେ ନବୀନ କହିଲେ କୌଣସି ରାଜନୈତିକ ଆଲୋଚନା ହୋଇନାହିଁ। କିନ୍ତୁ ଆଗକୁ ବଡ଼ ରାଜନୈତିକ ସମୀକରଣର ଇସାରା ଦେଇଥିଲେ ନୀତିଶ, ଯାହାକୁ ଆହୁରି ବଳ ଦେଇଛି ନୀତିଶଙ୍କ ରାଜନୈତିକ ଦଳ ଜେଡିୟୁ ପକ୍ଷରୁ କରାଯାଇଥିବା ଟ୍ୱିଟ୍।
ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଏହି ଚର୍ଚ୍ଚା ଆଲୋଚନା ଉପରେ ଆଜି ସାରା ଦେଶର ନଜର ଥିଲା। ନୀତିଶ କୁମାର ଓଡ଼ିଶା ଆସିବା ପଛର କାରଣ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ଥିଲା। କିନ୍ତୁ ଦୀର୍ଘ ଗୋଟିଏ ଘଣ୍ଟାର ଆଲୋଚନା ପରେ ବିଜେଡି ସୁପ୍ରିମୋ ଓ ଜେଡିୟୁ ନେତା ଗଣମାଧ୍ୟମ ଆଗରେ ଯାହା କହିଛନ୍ତି, ତାହା ହୁଏତ କେହି ଆକଳନ କରିନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ। ନୀତିଶଙ୍କ ସହ ତାଙ୍କ ସମ୍ପର୍କ ବହୁ ପୁରୁଣା। ବାଜପେୟୀଙ୍କ ସରକାର ସମୟରେ ଉଭୟ ମନ୍ତ୍ରୀ ଥିଲୁ। ପୁରୀରେ ବିହାର ଭବନ ନିର୍ମାଣ ପାଇଁ ଜମି ଦେବା ସମ୍ପର୍କରେ ଆଲୋଚନା ହୋଇଛି। ଓଡ଼ିଶା ସରକାର 1.5 ଏକର ଜମି ମାଗଣାରେ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Ours is an old friendship, as I've said, and we've also been colleagues many years ago. No discussions were held about any alliances today. I told you there's been no discussion on alliance today at lunch. And also, I want to repeat again, the land in Puri is being given free of cost to the Bihar government to build a Bihar.
ଯେତେବେଳେ ନବୀନ କ୍ୟାମେରା ଆଗରେ କହୁଛନ୍ତି ବୈଠକରେ ରାଜନୈତିକ ଆଲୋଚନା ହୋଇନାହିଁ, ଠିକ୍ ସେତିକି ବେଳେ ବିହାର ମୁଖ୍ୟମନ୍ତ୍ରୀ କିନ୍ତୁ ଭିନ୍ନ ଇସାରା ଦେଇଛନ୍ତି। ବିରୋଧୀ ମେଣ୍ଟ ପ୍ରସଙ୍ଗରେ ନୀତିଶ କହିଛନ୍ତି, ସମୟ ଆସିଲେ ସବୁ ଜଣାପଡ଼ିବ।
अरे अब चलिए, ये सब बात काहे के लिए सोच रहे हैं? जब होगा आ क्या होगा तब उस समय जानिएगा।
I've told you there's been no discussion on alliance.
ଇସାରା ଦେଇ ଚୁପ୍ ରହିଲେ ନୀତିଶ। ଚର୍ଚ୍ଚା ବଢ଼ାଇଲା ଜେଡିୟୁର ଟ୍ୱିଟ୍। ଭୁବନେଶ୍ୱରରେ ଯେତେବେଳେ ନୀତିଶ ନବୀନଙ୍କୁ ଭେଟୁଥିଲେ, ଠିକ୍ ସେତିକି ବେଳେ ଜେଡିୟୁ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ବିପକ୍ଷ ଦଳକୁ ଏକତ୍ରିତ କରିବା ପାଇଁ ନୀତିଶ ଅଗ୍ରସର ହେଉଛନ୍ତି। ବିନା ସର୍ତ୍ତରେ ବିପକ୍ଷ ଗୋଷ୍ଠୀଙ୍କୁ ଏକଜୁଟ କରୁଛନ୍ତି। କିନ୍ତୁ ଏପଟେ ଗଣମାଧ୍ୟମକୁ ନୀତିଶ କୁମାର କହୁଛନ୍ତି, ରାଜନୀତି କିମ୍ବା ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ। ଏତେ ବଡ଼ ନେତା, ଏତେ ସମୟ ଧରି ଆଲୋଚନା, କିନ୍ତୁ ରାଜନୀତି ପ୍ରସଙ୍ଗରେ ଆଲୋଚନା ହୋଇନି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ବିଶ୍ଳେଷକ। ଏପଟେ ବିଜେପି କହିଛି, ଏହି ଦେଖା ସାକ୍ଷାତର ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବନି।
ବିଜେପି ସାମୁଖ୍ୟ କରିବା ପାଇଁ ତାଙ୍କର ଉଦ୍ୟମ, ସେ ସେଇ ଉଦ୍ୟମ ଅନୁସାରେ ସେ ଆସିଛନ୍ତି। କିନ୍ତୁ ଏଠି ପଦାରେ କହିଲେ ନାଇଁ ନାଇଁ, ଆମର କିଛି ଆଲୋଚନା ହେଇନି। ଆଲୋଚନା ହେଇନି, ଆସିଥିଲେ କ'ଣ ପୁରୁଣା ଏ ଯେଉଁ ବିହାର ପାଇଁ ଜମି ଏଥିପାଇଁ ଆସିଥିଲେ ନା ପଖାଳ ଖାଇବାକୁ ଆସିଥିଲେ? ଏ ନୁହଁ। ଯିଏ ପୁରାପୁରି ଭାବରେ ତାଙ୍କର ରାଜନୀତିକ ଉଦ୍ଦେଶ୍ୟ ଯାହା ସେଇ ହିସାବରେ ଆସିଥିଲେ।
ଯେତେ ସାମ୍ମୁଖ୍ୟ କଲେ ବି ନରେନ୍ଦ୍ର ମୋଦିଙ୍କ ସହିତ ତୁଳନାତ୍ମକ ଭାବରେ କୌଣସି କଥା କରିପାରିବେ ନାହିଁ। ନରେନ୍ଦ୍ର ମୋଦିଙ୍କର ଜନପ୍ରିୟତା, ନରେନ୍ଦ୍ର ମୋଦିଙ୍କ ବିକାଶର ଧାରା ଇଏ ପୁରାପୁରି ଭାବରେ ପୁରା ସମଗ୍ର ଦେଶରେ ଆଚ୍ଛାଦିତ ହେଇକି ଅଛି। ବିଜେପି ଉପରେ କୌଣସି ପ୍ରଭାବ ନାହିଁ, ବିଜେପି ତା ରାସ୍ତାରେ ଅଛି ଏବଂ ଏଥର ଲୋକ ବି ମନସ୍ଥିର କରିସାରିଛନ୍ତି ଏଭଳି ଏକ ଜଘନ୍ୟ ଶାସନ ବ୍ୟବସ୍ଥାକୁ ବିତାଡ଼ିତ କରିବା ପାଇଁ।
24 ନିର୍ବାଚନ ପୂର୍ବରୁ ଦେଶର ରାଜନୈତିକ ମାହୋଲ ନୂଆ ମୋଡ଼ ନେଉଛି। ବିଜେପି ବିରୋଧରେ ନୀତିଶ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଜଣେ ପରେ ଜଣେ ନେତାଙ୍କୁ ଭେଟୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ବିରୋଧୀ ଏକତା ସମ୍ଭବ ହୋଇପାରିବ କି? ଏକାଠି ହୋଇ ବିଜେପି ବିରୁଦ୍ଧରେ ଲଢ଼େଇ ସମ୍ଭବ କି? କାରଣ ବିରୋଧୀଙ୍କୁ ଅଟକାଇବା ପାଇଁ ବିଜେପି ଅନବରତ ଉଦ୍ୟମ କରୁଛି ବୋଲି ଅଭିଯୋଗ ହେଉଛି। କେତେବେଳେ ଇଡିର ଚଢ଼ାଉ ତ କେତେବେଳେ ସିବିଆଇ ରେଡ୍। ଏଭଳି ସ୍ଥିତିରେ ମୋଦି ବିରୋଧୀ ମେଳି କେତେ ଆଗକୁ ଯିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଦୀନବନ୍ଧୁ ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଷା କୁକୁରଙ୍କ ପାଇଁ ଆସିଲା କଠୋର ନିୟମ। ଏଣିକି ରାସ୍ତାରେ ପୋଷା କୁକୁର ମଳତ୍ୟାଗ କଲେ ତାକୁ ସଫା କରିବେ କୁକୁରଙ୍କ ମାଲିକ। ବିଏମ୍ସି ପକ୍ଷରୁ ପୋଷା କୁକୁରଙ୍କ ମାଲିକଙ୍କ ପାଇଁ ଏଭଳି କିଛି ଶକ୍ତ ନିୟମ ରଖାଯାଇଛି। ବାଇଲ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ପାଖକୁ ପଠାଇଛି ବିଏମ୍ସି। କେବଳ ସେତିକି ନୁହେଁ, କୁକୁର ପୋଷୁଥିବା ବ୍ୟକ୍ତି କୁକୁରକୁ କିଭଳି ରଖିଛନ୍ତି, ତାର ଯତ୍ନ ଠିକ୍ ଭାବେ ନେଉଛନ୍ତି କି ନାହିଁ, ସେ ନେଇ ଅତର୍କିତ ଭାବେ ଘରକୁ ଯାଇ ଯାଞ୍ଚ କରିବ ବିଏମ୍ସି ଟିମ୍।
ପୋଷା କୁକୁରଙ୍କ ପାଇଁ କଡ଼ା ନିୟମ। ରାସ୍ତାରେ ଝାଡ଼ା କଲେ ସଫା କରିବେ ମାଲିକ। ଆଇନ ନ ମାନିଲେ ଗଣିବେ ତଣ୍ଡ। ପୋଷା କୁକୁର ରଖିଛନ୍ତି କି? ରାସ୍ତା କଡ଼ରେ ବୁଲାଇବା ବେଳେ କୁକୁର ମଳତ୍ୟାଗ କରିଦେଉଛି କି? ଯଦି ଏପରି ହେଉଛି, ତେବେ କୁକୁର ମାଲିକ ସଜାଗ ହୋଇଯାଆନ୍ତୁ, କାରଣ ଆପଣଙ୍କ ପୋଷା କୁକୁରର ଅଭ୍ୟାସ ଆପଣଙ୍କୁ ସମସ୍ୟାରେ ପକାଇପାରେ। ଏଣିକି ରାସ୍ତାରେ ପୋଷା କୁକୁର ମଳତ୍ୟାଗ କଲେ କୁକୁର ମାଲିକ ହିଁ ସଫା କରିବେ। କୁକୁର ବୟସ୍କ ହୋଇଗଲେ କୁକୁର ମାଲିକ ତାକୁ ଘରୁ ବାହାର କରିଦେଉଥିବା ଅନେକ ନଜିର ରହିଛି। ତେବେ ଏସବୁ କରୁଥିବା କୁକୁର ମାଲିକଙ୍କ ଉପରେ ନଜର ରଖିବା ପାଇଁ କୁକୁରର ପଞ୍ଜୀକରଣ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ପଞ୍ଜୀକରଣ ବାବଦକୁ କୁକୁର ମାଲିକଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଏହାପରେ କୁକୁର ବେଲ୍ଟରେ ଗୋଟିଏ ଚିପ୍ ଲଗାଯିବ। ବିଏମ୍ସିର ନିୟମକୁ ଅନେକ ସ୍ୱାଗତ କରୁଥିବା ବେଳେ ଏସବୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାରେ କୌଣସି ଭିତ୍ତିଭୂମି ନଥିବା କହିଛନ୍ତି ପଶୁପ୍ରେମୀ।
ବାହାରେ ଡେଫିକେସନକୁ ମଧ୍ୟ ଆମେ କଣ୍ଟ୍ରୋଲ କରିବା ପାଇଁ ସେଥିରେ ବ୍ୟବସ୍ଥା କରାଯାଇଛି। ଯେଉଁ ଓନର ମାନେ ରହିବେ, ସେମାନେ ଡେଫିକେସନ ମଧ୍ୟ ଯେଉଁଠି କରିବେ, ତାକୁ ସଫା କରିବେ।
ମୋ କୁକୁରର ମଇଳା ସଫା କରୁଥିଲି। ନିଜେ ଗୋଟେ ଜରି ନେଇକି ଯାଏ, ସେ ଜରିକି ନେଉଟେଇକି ହାତରେ ରଖେ, ମୋ କୁକୁରର ମଇଳା ସଫା କରେ। କେଉଁଠି ପକେଇବି? ଯେଉଁ ଜାଗାରେ ଏପରି ଏକ ନିୟମ ଥାଏ, ଧର ଆମେରିକାର ବିଭିନ୍ନ ସହରରେ, ସବୁ ସହରରେ ଏପରି ନିୟମ ଅଛି। ଭୁବନେଶ୍ୱରରେ ମ୍ୟୁନିସିପାଲ କର୍ପୋରେସନ୍ ଏପରି ଟ୍ରାସ୍ ବକ୍ସ, ଯାହାକୁ କୁକୁର ମଇଳା ସଂଗ୍ରହ କରିବାର ଗୋଟେ କୁଣ୍ଡ, ସେପରି କୁଣ୍ଡ ପ୍ରତି ଗଳିରେ ରଖିଲେଣି କି?
ଲୋକେ କେତେ ମାନିବେ ନିୟମ? କୁକୁର ବେପାର ଉପରେ ଲାଗିବ କଟକଣା। ବିଭିନ୍ନ ବ୍ରିଡର କୁକୁର ପୋଷିବା ପରିବର୍ତ୍ତେ ବୁଲା କୁକୁରଙ୍କୁ ପୋଷିବା ଆରମ୍ଭ କରନ୍ତୁ ବୋଲି ବିଏମ୍ସି ମେୟର କହିଛନ୍ତି। ତେବେ ପୋଷା କୁକୁରଙ୍କ ପାଇଁ ବିଏମ୍ସି କରିଥିବା ବାଇଲ ଅନୁଯାୟୀ ଏଣିକି ରାଜଧାନୀରେ କୁକୁର ବେପାର ଉପରେ ଲାଗିବ କଟକଣା। ଏଥିପାଇଁ ବିଏମ୍ସିର ଅନୁମତି ନେବାକୁ ପଡ଼ିବ। ଏହା ସହ 4 ମାସରୁ କମ୍ ବୟସର କୁକୁର ରଖିପାରିବେନି ମାଲିକ। ବିଏମ୍ସିର ଏଭଳି ନିଷ୍ପତ୍ତିକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ନିୟମ କରୁଥିବା ଅଧିକାରୀଙ୍କର କୁକୁରର ମାନସିକ ସ୍ଥିତି ବିଷୟରେ ଧାରଣା ଅଛି କି ନାହିଁ ପ୍ରଶ୍ନ କରିଛନ୍ତି ପଶୁପ୍ରେମୀ।
ସେମିତି କେହି ତାକୁ ଆବାଣ୍ଡନ ଡଗ୍ ଛାଡ଼ିପାରିବେ ନାହିଁ। ତା ଛଡ଼ା ଯେଉଁମାନେ ରଖିବେ, ସେମାନେ ଷ୍ଟେରିଲାଇଜ୍ କରିକି ରଖିବେ। କୌଣସି ମାନେ ପ୍ରଫେସନାଲ୍ ବ୍ରିଡ଼ିଂ ଯେଉଁ ସେଣ୍ଟର ସେମାନେ କରିପାରିବେନି ବା ବ୍ରିଡ଼ିଂ ପର୍ପସ୍ରେ ଡଗ୍ ରଖିପାରିବେନି। ସେଥିପାଇଁ ଅଲଗା ଯେଉଁମାନେ କମର୍ସିଆଲି ରଖିବେ, ସେମାନେ ଅଲଗା ପରମିସନ୍ ନେବାକୁ ପଡ଼ିବ ତାଙ୍କୁ।
ଯେଉଁ ନିୟମ ଗୁଡ଼ା ମୁଁ ପଢ଼ିଛି, ଏଇଭଳିଆ ନିୟମ କିମ୍ବା କଟକଣା ଏଗୁଡ଼ା ଲାଗୁଛି ଯେ ଗୋଟେ ଭିଣ୍ଡିକ୍ଟିଭ ଆଟିଟ୍ୟୁଡ଼ ଅଛି ଯେଉଁମାନେ ବି ଏ ନିୟମଟା କରିଛନ୍ତି। ମୁଁ ଭାବୁଛି ଡେଫିନେଟଲି ଯେହେତୁ ସରକାର ଏ ନିୟମ କରିଛନ୍ତି, ନିଶ୍ଚୟ କୁକୁର ବିଶେଷଜ୍ଞ, ନିଶ୍ଚିତ ଭାବରେ ଡଗ୍ ଟ୍ରେନର, ନିଶ୍ଚିତ ଭାବରେ ଡଗ୍ ବ୍ରିଡର, ନିଶ୍ଚିତ ଭାବରେ ଭେଟେନେରିଆନ୍, ଏମାନେ ସମସ୍ତେ ଲିପ୍ତ ଥିବେ ଏ ଡିସିସନ୍ କରିବାରେ। ଯଦି ଲିପ୍ତ ଅଛନ୍ତି, ତାହେଲେ କେତେ ଭୁଲ ଭାଲ ଜିନିଷ ଏ ସମସ୍ତେ ମିଶିକିନା କରୁଛନ୍ତି, ସେଇଟା ମୁଁ ଜାଣିପାରୁନି।
କୁକୁର ପୋଷୁଥିବା ବ୍ୟକ୍ତି କୁକୁରକୁ କିଭଳି ରଖିଛନ୍ତି, ତାର ଯତ୍ନ ଠିକ୍ ଭାବେ ନେଉଛନ୍ତି କି ନାହିଁ, ସେ ନେଇ ଅତର୍କିତ ଭାବେ ଘରକୁ ଯାଇ ଯାଞ୍ଚ କରିବ ବିଏମ୍ସି ଟିମ୍। ତେବେ ଯେଉଁମାନେ ନିୟମ ନ ମାନିବେ, ସେମାନଙ୍କୁ ତଣ୍ଡ ଗଣିବାକୁ ପଡ଼ିବ ବୋଲି କହିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ବାଇଲ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ପାଖକୁ ପଠାଇଛି ବିଏମ୍ସି।
ତେବେ ପ୍ରଶ୍ନ ଉଠୁଛି, ନିୟମ ରାଜଧାନୀରେ କେତେ କାର୍ଯ୍ୟକାରୀ ହେବ? ଏହାକୁ ଲୋକେ ମାନିବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସକାଳେ ସୁଦୃଶ୍ୟ ଲଘୁଚାପର ରୂପ ନେଇଥିବା ବେଳେ ସନ୍ଧ୍ୟାବେଳକୁ ଏହା ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। 12 ତାରିଖ ଆଡ଼କୁ ବାତ୍ୟା ଦିଗ ବଦଳାଇ ବାଂଲାଦେଶ ଏବଂ ମିଆଁମାର ଆଡ଼କୁ ମୁହାଁଇପାରେ ବୋଲି ଆକଳନ କରାଯାଇଛି। ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ପବନ ବହୁଥିବା ବେଳେ ଆସନ୍ତାକାଲି ପବନର ବେଗ ବୃଦ୍ଧି ପାଇପାରେ ବୋଲି ଆକଳନ କରାଯାଉଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଆମେରିକା ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ପକ୍ଷରୁ ମଧ୍ୟ 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ହେଉଥିବା ନେଇ ପୂର୍ବାନୁମାନ କରାଯାଇଛି। ଶୁଖିଲା ପଡ଼ିଛି ମହାନଦୀ। ଛତିଶଗଡ଼ ଓଡ଼ିଶା ଜଳ ବିବାଦ ଭିତରେ ଏବେ ମହାନଦୀରେ ପାଣିର ପରିମାଣ କମିବାରେ ଲାଗିଛି। ମହାନଦୀରେ ପାଣି ନଥିବା ବେଳେ ଜୋବ୍ରା, ମୁଣ୍ଡଳି ଏବଂ କାଠଯୋଡ଼ିର ନରାଜ ବ୍ୟାରେଜରେ ଯେତିକି ପାଣି ଅଛି, ସେତିକି ପାଣି ଶିଳ୍ପକୁ ଅଣ୍ଟୁନାହିଁ। ପାଣି ଅଭାବରୁ କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 30 ଲକ୍ଷ ଲୋକେ ମାତ୍ରାଧିକ ପ୍ରଭାବିତ ହେବେ ବୋଲି ଆକଳନ କରାଯାଇଛି। ସେପଟେ ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲ ସଦସ୍ୟ ଅନୁଧ୍ୟାନ ଜାରି ରଖିଛନ୍ତି। ଟ୍ରିବ୍ୟୁନାଲ ସଦସ୍ୟ ପ୍ରଥମେ ଛତିଶଗଡ଼ରେ ଅନୁଧ୍ୟାନ କରିବା ପରେ 19ରେ ଓଡ଼ିଶା ଆସୁଛନ୍ତି।
ଶୁଖିଲା ପଡ଼ିଛି ମହାନଦୀ। ପାଣି ଅଭାବରୁ ଚାଷ ଓ ଶିଳ୍ପ ପ୍ରଭାବିତ। ଛତିଶଗଡ଼ ଓଡ଼ିଶା ଜଳ ବିବାଦ ଭିତରେ ଏବେ ମହାନଦୀରେ ପାଣି ପରିମାଣ କମିବାରେ ଲାଗିଛି। ମହାନଦୀର କିଛି ଅଂଶ ଓ ଏହାର ଶାଖା ନଦୀ ଅନେକ ଜାଗାରେ ଶୁଖିଲା ପଡ଼ିଛି। ଜୋବ୍ରା ଓ ନରାଜ ମୁଣ୍ଡଳି ତଳମୁଣ୍ଡରେ ନଈ ପାଣି କମ୍ ରହିଛି। ଚାଷ ଜମି ତ ଦୂରର କଥା, ଗାଧୋଇବା ପାଇଁ ପାଣି ମଧ୍ୟ ନାହିଁ। ସେପଟେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ନଦୀ ଜଳକୁ ନେଇ ଅଭାବନୀୟ ସ୍ଥିତି ଉପୁଜିଲାଣି। ତାଳଦଣ୍ଡା କେନାଲ ଓ ପଟ୍ଟାମୁଣ୍ଡାଇ କେନାଲ ଶୁଖିଲା ପଡ଼ିଛି। ମହାନଦୀରେ ପାଣି ନଥିବାରୁ ଏଭଳି ସ୍ଥିତି ଉପୁଜୁଛି।
ବର୍ତ୍ତମାନ ଯଦି ଅଏଲ୍ ରିଫାଇନାରୀ ଯଦି ପାଣି ନେଇଯାଏ କେନାଲ ପାଣି, ତାହେଲେ ଟୋଟାଲ ଚାଷ ପ୍ରଭାବିତ ହେବ। ଟୋଟାଲ ମାନେ କେନାଲ ଉପରେ ମାନେ 100% ଡିପେଣ୍ଡ କରୁଛନ୍ତି କେନାଲ ଉପରେ ଚାଷୀମାନେ। ବର୍ତ୍ତମାନ ଚାଷ ଯଦି ପାଣି ନ ଆସିଲେ ଆଉ ଆମର ମାନେ ପ୍ରଥମେ ତଳି ପଡ଼େ କେନାଲ ପାଣିରେ। ତେଣୁ କେନାଲ ବର୍ତ୍ତମାନ ଯଦି ଶୁଖି ପାଣି ନ ଆସିବ, ତେଣୁ ଚାଷ କେଉଁ ପଟେ ହେବ?
ମହାନଦୀ ପାଣି ଯଦି ଡାଇଭର୍ଟ କରାଯାଏ ତାହେଲେ କିଛି ପ୍ରୋବ୍ଲେମ୍ ହେବନି, କିଛି କାଂଶରେ ପ୍ରୋବ୍ଲେମ୍ ହେବ, କିଛି କାଂଶରେ ପ୍ରୋବ୍ଲେମ୍ ହେବ। କିନ୍ତୁ କେନାଲ ପାଣି ଯଦି ଡାଇଭର୍ଟ କରାଯାଏ, ଚାଷ ବନ୍ଦ, ଲୋକ ମରିଯିବେ। ଚାଷ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଧାନ ଚାଷ, ମୁଗ ଚାଷ, ବିରି ଚାଷ, ସବୁ ଯାକ ଚାଷ ଉପରେ ନିର୍ଭର କରିବେ।
ଯେଉଁଦିନ ସେ ବ୍ୟାରେଜ ପ୍ରୋଗ୍ରାମ କମ୍ପ୍ଲିଟ୍ ହେଇଯିବ, ବ୍ୟାରେଜଟା ଯେଉଁଦିନ ପାଣି ଆଉ ପାରାଦୀପ ସପ୍ଲାଏ କରିବ, କମ୍ପାନୀ ମାନଙ୍କୁ ଯିବ। ମେନ୍ ଥିଙ୍ଗ ହେଉଛି ହାଉସ୍ ହୋଲ୍ଡ ମାନଙ୍କୁ, ଘରମାନଙ୍କୁ ପାଣି ଯିବ, ଗୋଟେ ବ୍ୟାରେଜକୁ ଦିଆଯିବ। ଏବଂ କମ୍ପାନୀମାନଙ୍କୁ ଫାଇନାଲି ତାରପୁରରେ ଯେଉଁ ୱାଟର ବା ମେଗା ପ୍ରୋଜେକ୍ଟ ଆମେ କରୁଛୁ, ରାଜ୍ୟ ସରକାର କରୁଛନ୍ତି ତାରପୁର ପାଖରେ, ସେଠୁ ପାଣିଟା ଆମେ ଯୋଗେଇବୁ କେଉଁଠି ନା କମ୍ପାନୀମାନଙ୍କ ପାଖକୁ। ଆ ଦେହରେ ଆଉ ଏପଟ ସେପଟ ହେବାର ନାହିଁ। That will take some time. ଆଉ 6-7 ମାସ ଅଛି, ତା ଭିତରେ ନିଶ୍ଚିତ ଭାବରେ ଏଟା ସମାଧାନ କରାଯିବ।
ଆଇଓସିଏଲକୁ ପାଣି ଅଣ୍ଟୁନି, ଅନ୍ୟ ଶିଳ୍ପ ପାଇଁ ଆସିବ କେଉଁଠୁ? ମହାନଦୀରେ ପାଣି ନଥିବା ବେଳେ ଜୋବ୍ରା, ମୁଣ୍ଡଳି ଓ କାଠଯୋଡ଼ିର ନରାଜ ବ୍ୟାରେଜରେ ଯେତିକି ପାଣି ଅଛି, ସେତିକି ପାଣି ଶିଳ୍ପକୁ ଅଣ୍ଟୁନାହିଁ। ଏହି ଜଳ କେବଳ ପାରାଦୀପ ତୈଳ ବିଶୋଧନାଗାରକୁ ଯାଉଛି। ପାରାଦୀପରେ ଥିବା 15 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ବିଶୋଧନାଗାରକୁ ବି ପାଣି ନିଅଣ୍ଟ ପଡ଼ିଲାଣି। ବିଶୋଧନାଗାର ଦୈନିକ 100 ମିଲିୟନ ଲିଟର ଜଳ ଆବଶ୍ୟକ କରୁଥିବା ବେଳେ ଏଠାକୁ ଜୋବ୍ରାରେ ଗଚ୍ଛିତ ପାଣି ଯାଉଛି। ଏପରି ସ୍ଥିତିରେ ପାରାଦୀପରେ ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ଓ ଜେଏସ୍ଡବ୍ଲ୍ୟୁ ପାଇଁ ପାଣି କେଉଁଠୁ ଆସିବ, ତାକୁ ନେଇ ପ୍ରଶ୍ନ ଉଠିଛି। ସେହିପରି କେନ୍ଦ୍ରାପଡ଼ାର ମହାକାଳପଡ଼ା ଓ ପାରାଦୀପର ଏରସମାରେ ପ୍ରସ୍ତାବିତ ବୃହତ୍ ଇସ୍ପାତ କାରଖାନା ପାଇଁ ଦିନକୁ 1000 ମିଲିୟନ ଲିଟର ପାଣି ଆବଶ୍ୟକ ହେବ। ହେଲେ ଏହି ଜଳ କେଉଁଠୁ ଆସିବ?
ପାରାଦ୍ୱୀପରେ ଯେତିକି କଳକାରଖାନାର ପ୍ଲାନ୍ ହେଇଛି, ସରକାର ଯେତିକି ଅଲରେଡ଼ି ଏମ୍ଓୟୁ ସାଇନ୍ କରିଛନ୍ତି, ଯେଉଁଟା ଆସିବ ସେ ମହାନଦୀ ଜଳ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ରହିବେ। ମଧୁର ଜଳ ହିଁ ତାଙ୍କୁ ଦରକାର ଏବଂ ସେଇ କାରଣରୁ ଡବଲ ମାନେ କାରଣ ରହୁଛି, ଦୁଇଟା କାରଣ ରହୁଛି ଯେଉଁଟାକି ମହାନଦୀ ଜଳ ସମ୍ପୂର୍ଣ୍ଣ ଡାଇଭର୍ଟ ହେଇଯିବ ଏବଂ ଚାଷୀ ପାଇଁ ବ୍ୟବହାର ହୋଇପାରିବନି କିମ୍ବା ଜଳ ପିଇବା ପାଣି ପାଇଁ ବି ସଙ୍କଟ ଦେଖାଯିବାର ଆଶଙ୍କା କରାଯାଉଛି।
ପାଣି ଅଭାବରୁ କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର 30 ଲକ୍ଷ ଲୋକ ମାତ୍ରାଧିକ ପ୍ରଭାବିତ ହେବେ ବୋଲି ଆକଳନ କରାଯାଇଛି। ଅନ୍ୟପଟେ ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲ ସଦସ୍ୟ ଅନୁଧ୍ୟାନ ଜାରି ରଖିଛନ୍ତି। ଟ୍ରିବ୍ୟୁନାଲ ସଦସ୍ୟ ପ୍ରଥମେ ଛତିଶଗଡ଼ରେ ଅନୁଧ୍ୟାନ ପରେ 19ରେ ଓଡ଼ିଶା ଆସୁଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ପାରାଦୀପରୁ ରଶ୍ମି ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।